3 ବର୍ଷ ଭିତରେ ଫୋନ୍ କରିନେଇ। କହିଲା, ମୁଁ ଯାଉଛି ବୋଉ, ତୁ ଦୀପଟାଇ ନଗେଇଦେବୁ ଠାକୁର କତିରେ। ନଗେଇଦେଲି। ପୁଅ ଯାଇଥିଲା ଚାକିରି କରିବାକୁ ସାଉଥ ଆଫ୍ରିକା। କାମ କରିବା ଭିତରେ 8 ମାସ କାମ କରିଛି। ତାପରେ ଯୁଦ୍ଧ ନାଗିଲା। ଯୁଦ୍ଧ ପରେ ପୁଅ ରହିଲା, ମାଲିକ ତାକୁ ନେଇ ଲୁଚେଇକି ରଖିଲା। ଲୁଚେଇ ରଖିବା ଭିତରେ ଏଇଠି ଯୁଦ୍ଧ ହେଲା, ସିଆଡ଼େ ଲୁଚେଇକି ରଖିଲା। ଏମିତି କରି କରିକି ଆସି 3 ବର୍ଷ ହେଇଗଲା। 3 ବର୍ଷ ଭିତରେ ଫୋନ୍ କରିନେଇ। 3 ବର୍ଷ ହେଲା। ତା ଭିତରେ ଆଣୁଥିଲା। 3 ମାସ ହେଲା ମାଲିକର ତାର ଆସୁଥିଲା, ତାକୁ ଆଣିକି ଆସୁଥିଲା। ସିଏ ତାକୁ ଧରି ନେଇଗଲେ। ଧରି ନେବା ଭିତରେ ସେ ଆଉ ଆସିପାରୁନି କୌଣସି ମତେ। ହଁ, ସେଠୁ ସେ ମାଲିକ ରଖିଥାଏ, ସେ ରଖିଛନ୍ତି ଆତଙ୍କବାଦୀ ମାନେ। ସବୁଆଡ଼େ ଚଢ଼େଇଛୁ, କେଉଁଠି ରଖିନୁ ବାକି। ହଁ, ଆଗରୁ ଫୋନ୍ କରିଥିଲା, ଆସିବା ପୂର୍ବରୁ ବି ଫୋନ୍ କରିଥିଲା। ତାର ଆସିବା ପାଇଁ କହିଥିଲା। କହିଲା, ମୁଁ ଯାଉଛି ବୋଉ, ତୁ ଦୀପଟାଇ ନଗେଇଦେବୁ ଠାକୁର କତିରେ। ନଗେଇଦେଲି। ତାକୁ ଆସିବା ପାଇଁ ପଇସା ତ ସେ 8 ମାସ ହେଲା, ଆଉ ତ ପଇସା ନାହିଁ, କାମ ନାହିଁ, ଆଉ ପଇସା କେଉଁଠୁ ଆଣିବ ଦେବ ପଇସା ପତ୍ର। ତାର 2ଟା ପୁଅ, ଛୋଟ ଛୋଟ ପୁଅ, 3 ବର୍ଷର ଗୋଟେ, 8 ବର୍ଷର ପୁଅ। ସିଏ ବହୁତ ହଇରାଣ। ସେ ବୋଉଟି ବି ଦେହ ମୁଣ୍ଡ ଭଲ ନାହିଁ, ସିଏ ବି ମେଡ଼ିକାଲରେ ଅଛି। ତା ଭାଇ ଭାଉଜ କତିରେ ସେଠି ମେଡ଼ିକାଲରେ ଅଛନ୍ତି, ତା ଭାଇ ଭାଉଜ ତା ପାଖରେ। କିନ୍ତୁ ସମସ୍ତେ କହିଛନ୍ତି ଯେ ହଁ, ଆମେ ଯୋଗାଯୋଗ କରୁଛୁ, ଆସିବ ତମ ପୁଅ, ତମେ ବ୍ୟସ୍ତ ହୁଅନି କହିଛୁ। ପୁଅକୁ 36 ବୟସ ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।